ଉତ୍କଳ 24 ନ୍ୟୁଜ୍ ସମ୍ବାଦ ପରିବେଷଣ କ୍ଷେତ୍ରରେ ଆଜି ନିଜକୁ ପ୍ରତିଷ୍ଠା କରିବା ପାଇଁ ସେ ଯେଉଁ ଚେଷ୍ଟା ଆରମ୍ଭ କରିଛନ୍ତି, ମୁଁ ତ ଦେଖିପାରୁଛି ସେମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା, ଯେଉଁମାନଙ୍କର ମିଳିତ ସହଯୋଗରେ ଏ ନ୍ୟୁଜ୍ ଚ୍ୟାନେଲଟି ଆଜି ଉଦ୍ଘାଟିତ ହେଇଯାଇଛି, ସେ ନିଶ୍ଚିତ ଭାବରେ ସାଧାରଣ ଗରିବ ଲୋକର ସ୍ୱାର୍ଥ, ବିଶେଷ ଭାବରେ ପ୍ରାନ୍ତୀୟ କ୍ଷେତ୍ରରେ ଓଡ଼ିଶାର ସମସ୍ତ ସମ୍ବାଦକୁ ସକାରାତ୍ମକ ସମ୍ବାଦ ପରିବେଷଣ କରିକିରି ସତ୍ୟ ଏବଂ ନିର୍ଭୀକତାର ସାମ୍ବାଦିକତା କରି ସେ ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟି ଆଗକୁ ତିଆରି କରିବ ବୋଲି ମୋର ବିଶ୍ୱାସ ହେଉଛି।
ସାର୍, ଆଉ ଗୋଟେ ପ୍ରଶ୍ନ। ୱେବ୍ ଆଉ ଡିଜିଟାଲ ସୋସିଆଲ ମିଡିଆ ସଦା ସର୍ବଦା ଲୋକଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚୁଛି, ଲୋକ ଗୁରୁତ୍ୱ ଦଉଛନ୍ତି। କିନ୍ତୁ ପିଆର ଡିପାର୍ଟମେଣ୍ଟରୁ ବେଳେ ବେଳେ ଆମକୁ ଏମିତି ଅନୁଭବ କରା ଲାଗେ କି ପିଆର ଡିପାର୍ଟମେଣ୍ଟ ଆମକୁ ସହଯୋଗ କରୁନି, ଯୋଉ ସରକାରୀ କ୍ଷେତ୍ରରେ ତାର ଯୋଉ ଗାଇଡଲାଇନ ଅଛି କଣ କେମିତି, ସେଇ ଘଟଣାକୁ କେମିତି କଣ କହିବେ ଆପଣ? ଯେହେତୁ ଏଇଟା ଗୋଟେ ବର୍ତ୍ତମାନ ଲୋକଲୋଚନକୁ ସବୁ ଶୀଘ୍ର ଆସିଯାଉଛି ସୋସିଆଲ ମିଡିଆ, ୱେବ୍ ଚ୍ୟାନେଲ, ତା ପାଇଁ କଣ ପ୍ରାଧାନ୍ୟ ଅଛି?
ୱେବ୍ ଚ୍ୟାନେଲ୍ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆସିବ, କାହିଁକିନା ସୋସିଆଲ ମିଡ଼ିଆ ଏତେ ପର୍ଯ୍ୟାପ୍ତ ପରିମାଣରେ ତା'ର ପ୍ରଭାବ ରହିଛି, ସେ ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚିବ ନିଶ୍ଚିତ ଭାବରେ। କିନ୍ତୁ ଏ ସମସ୍ତ କଥାକୁ ସଠିକ୍ ଭାବରେ ନିର୍ଣ୍ଣୟ କରିକି କେଉଁମାନେ ପଞ୍ଜୀକୃତ, କେଉଁମାନେ ପଞ୍ଜୀକୃତ ହେଇନାହାନ୍ତି, ଏ ସମସ୍ତ କଥାକୁ ଦେଖିକି ବିଭାଗ ତା'ର ଯେଉଁ ପଦକ୍ଷେପ ନେବା କଥା ସେ ଚେଷ୍ଟା କରୁଛି ସେ ବିଷୟରେ ଆଗକୁ ବଢ଼ିବା ପାଇଁ।
ଇନୋଭେଟିଭ କଣ ଅଛି ବୋଲି ଆପଣ ଚିନ୍ତା କରୁଛନ୍ତି? ଆପଣଙ୍କ ନଜରରେ କଣ କରିବେ?
Innovative, social media itself, it is a innovation. Social media ଯେତେବେଳେ ନଥିଲା, ସେତେବେଳେ ସମ୍ବାଦ ପରିବେଷଣ, ସକାଳର ସମ୍ବାଦ ସନ୍ଧ୍ୟାବେଳେ ପରିବେଷଣ ହେଉଥିଲା। କିନ୍ତୁ ସୋସିଆଲ ମିଡ଼ିଆର ଯେତେବେଳେ ଉପସ୍ଥିତି ଆସିଲା, ଯେତେବେଳେ ସେ ତାର ନିଜର ଉପସ୍ଥିତ ଜାହିର କଲା, ସେତେବେଳେ ସମ୍ବାଦ ତତ୍କ୍ଷଣାତ୍ ଯେଉଁଠି ଗୋଟେ ଘଟଣା ଘଟିଲା, ସେ ଘଟଣା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଆଉ ସମୟ ଲାଗିଲା ନାହିଁ। ମାଇକ୍ରୋ ସେକେଣ୍ଡରେ ଲୋକଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା ସେ ସୋସିଆଲ ମିଡ଼ିଆ।